ଦେଖି ମହୀପ ସକଲ ସକୁ ଜାନେ, ବାଜ ଝପଟ ଜନୁ ଲୌଆ ଲୁକାନେ। ଗୌରୀ ଶରୀର ଭୂତି ଭଲ ଭ୍ରାଜା, ଭାଲ ବିଶାଲ ତ୍ରିପୁଣ୍ଡ ବିରାଜା। ବାଜପକ୍ଷୀ ଝାମ୍ପ ମାରିଲେ ଗୁଣ୍ଡୁରି ଚଢ଼େଇ ଯେପରି ଭୟରେ ଲୁଚିଯାଏ, ତାଙ୍କୁ ଦେଖୁ ଦେଖୁ ସବୁ ରାଜା ସେହିପରି ଭୟଭୀତ ହୋଇଗଲେ। ତାଙ୍କର ଗୌର ଶରୀର ଉପରେ ମନୋହର ବିଭୂତି ଭୂଷିତ ହୋଇଥାଏ ଏବଂ ବିଶାଳ ଲଲାଟରେ ତ୍ରିପୁଣ୍ଡ ଶୋଭା ପାଉଥାଏ। ଶୀଷ ଜଟା ଶଶି ବଦନ ସୁହାବା, ରୀସ ବସ କଛୁକ ଅରୁଣ ହୋଇ ଆବା। ଭ୍ରୁକୁଟି କୁଟିଲ ନୟନ ରିସ ରାତେ, ସହଜହୁ ଚିତ୍ତଉ ମନହୁ ରିସାତେ। ଶିରରେ ଜଟା, ସୁନ୍ଦର ମୁଖଚନ୍ଦ୍ର କ୍ରୋଧ ହେତୁ ଈଷତ ରକ୍ତବର୍ଣ୍ଣ ହୋଇ ଆସିଥାଏ। ଭ୍ରୁଲତା କୁଟିଳ ଏବଂ ନୟନ ରୋଷ ହେତୁ ଲାଲ ହୋଇଯାଇଥାଏ। ସେ ସହଜ ସ୍ୱାଭାବିକ ଭଙ୍ଗୀରେ ଚାହୁଁଥିଲେ ମଧ୍ୟ ସେଥିରୁ କ୍ରୋଧ ସୂଚନା ମିଳୁଥାଏ। ବୃଷଭ କନ୍ଧ ଉର ବାହୁ ବିଶାଲା, ଚାରୁ ଜନେଉ ମାଲ ମୃଗଛାଲା। କଟି ମୁନି ବସନ ତୁନ ଦୁଇ ବାନ୍ଧେ, ଧନୁଶର କର କୁଠାରୁ କଲ କାନ୍ଧେ। ବୃଷଭ ଭଳି କାନ୍ଧ ଉନ୍ନତ ଏବଂ ପୃଷ୍ଠ, ବିଶାଳ ବକ୍ଷ ଓ ଭୁଜ, ସୁନ୍ଦର ଯଜ୍ଞୋପବୀତ, ରୁଦ୍ରାକ୍ଷ ମାଲା ଓ ମୃଗ ଚର୍ମ ପିନ୍ଧିଥାନ୍ତି। କଟିରେ ମୁନିସୁଲଭ ବସ୍ତ୍ର ଏବଂ ଦୁଇଟି ତୁଣୀର ବନ୍ଧା ହୋଇଥାଏ। ହସ୍ତରେ ଧନୁର୍ବାଣ ଓ ସୁନ୍ଦର ସ୍କନ୍ଧରେ ବିରାଟ ଫର୍ଷ ଧାରଣ କରିଥାନ୍ତି। ଶାନ୍ତ ବେଶୁ କରନି କଠିନ ବରନି ନ ଯାଇ ସ୍ୱରୂପ, ଧରି ମୁନି ତନୁ ଜନୁ ବୀର ରସୁ ଆଉଁ ଯାହା ସବ ରୂପ। ଶାନ୍ତ ବେଶ, କିନ୍ତୁ କାର୍ଯ୍ୟ ବଡ଼ କଠୋର। ତାଙ୍କ ସ୍ୱରୂପର ବର୍ଣ୍ଣନା କରିହେବ ନାହିଁ। ସତେ ଯେପରି ସାକ୍ଷାତ ବୀର ରସ ହିଁ ମୁନି ଶରୀର ଧାରଣ କରିଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଶେଷରେ ଭଗବାନ ପରଶୁରାମଙ୍କ ଜନ୍ମଦିନରେ ପ୍ରାର୍ଥନା କରୁଛି କି ସିଏ ଆମମାନଙ୍କ ମଧ୍ୟରେ ଶୌର୍ଯ୍ୟ ଏବଂ ବୀରତାର ଭାବ ପ୍ରଦାନ କରିବେ। ଜୟ ଶ୍ରୀ ପରଶୁରାମ।